ପୁଅ ଝିଅ ସମସ୍ତେ ଲଗାନ୍ତୁ। ଟିନେଜର୍ସ ମାନେ ବି ୟାକୁ ଲଗେଇ ପାରିବେ। ମହୁକୁ ଲଗେଇକି ସୁନ୍ଦର ଚେହେରା ମଧ୍ୟ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ରେମେଡି ନେଇକି ଆସିଛି, ତାହା ବି ପୁଣି ମହୁର ଫେସ୍ ପ୍ୟାକ୍। ମହୁ ସହିତ ଆଉ କେତୋଟି ଜିନିଷକୁ ମିଶେଇକି ଆପଣମାନେ ଯଦି ଲଗେଇବେ, ଦେଖିବେ ଆପଣମାନଙ୍କ ସ୍କିନ୍ କେତେ କ୍ଲିୟର ହେବ, ଗ୍ଲୋ କରିବ। କାରଣ ମହୁରେ ଥାଏ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ମଇଶ୍ଚରାଇଜିଂ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ରିପେୟାର କରିବା ସହିତ ନୂଆ ଗ୍ଲୋକୁ ମଧ୍ୟ ଆଣିଥାଏ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମେଡିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡି ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଆପଣମାନେ କମେଣ୍ଟ ବି କରିପାରିବେ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଫାଷ୍ଟ ଆମେ ସଫା ଗୋଟେ ପ୍ଲେନ୍ ଜାଗାରେ ରଖିନେବା। ତାପରେ ଆମ ଫାଷ୍ଟ ଜିନିଷ ଏଠି ଦରକାର ପଡ଼ିବ, ଦେଖନ୍ତୁ, ମହୁ। ମହୁ ଫ୍ରେଣ୍ଡସ୍, ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ସ୍କିନ୍ର କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ, ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ, ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ ମହୁ ବହୁତ ଭଲ କାମ କରିଥାଏ। କାରଣ ମହୁ ବ୍ୟବହାର କରିବା ଦ୍ୱାରା ମୁହଁର ଆମର ଯେତେ ବି ଦାଗ ଚିହ୍ନ ଥିବ, କଳା ଦାଗ ଚିହ୍ନ ସବୁ କିଛି ଆମର ସେଗୁଡ଼ାକ କମ୍ ହେଇଯିବ। ଚମକେଇବା ପାଇଁ ଯଦି ଚାହୁଁଛନ୍ତି, କ୍ଲିୟର ସ୍କିନ୍ ପାଇବା ପାଇଁ ଚାହୁଁଛନ୍ତି, ମହୁକୁ ଏମିତି ନିହାତି ଭାବରେ ବ୍ୟବହାର କରନ୍ତୁ। ତ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମଧ୍ୟ ଢେର ସାରା ମାତ୍ରାରେ, ଭରପୁର ମାତ୍ରାରେ ଥାଏ। ଆଉ ମହୁକୁ ଲଗାଇବା ଦ୍ୱାରା ମଧ୍ୟ ଆମ ସ୍କିନ୍ଟା ମଇଶ୍ଚରାଇଜ ହେଇକି ରହିବ, ମାନେ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ରହିବ। ତ ଏବେ କ'ଣ କରିବା? ଏଥିରେ ଦେଇଦେବା, ଦେଖନ୍ତୁ, ଗୋଟେ ଚୁଟକି ହଳଦୀ। ହଳଦୀ ଆମକୁ ଗୋରା କରିବା ପାଇଁ ସମସ୍ତେ ତ ଜାଣିଛନ୍ତି, ହଳଦୀ ଲଗାଇଲେ ରଙ୍ଗଟା ଆମର ସଫା ଦେଖାଯାଏ। ଆପଣଙ୍କର ଯାହା ବି କଲର୍ ହେଇଥାଉ, ମୁହଁର କଲର୍ଟା ମାନେ ସଫା ଦେଖାଯାଏ। ତା ସହିତ ମୁହଁଟା ବି ଆମର ଗ୍ଲୋ କରେ। ଦାଗ ଚିହ୍ନ ଯଦି କିଛି ଇନଫେକ୍ସନ୍ସ ଅଛି, ତାହା ବି ମଧ୍ୟ ମୁହଁରୁ ଆମର କମ୍ ହେଇଥାଏ। ବ୍ରଣ ସମସ୍ୟା ବେଶୀ କରିକି ସେଇଟା ଟିକେ ଭଲ କାମ ଦିଏ, ବ୍ରଣକୁ ବି କମ୍ କରିବା ପାଇଁ, ମୁହଁର ଗୋଟେ ଥଣ୍ଡାପଣ ଆଣିଥାଏ। ଲାଷ୍ଟରେ ଏଥିରେ ଲେମ୍ବୁ ମଷ୍ଟ ଦେବେ। ଲେମ୍ବୁ ମୁଁ ଏଠି ଫାଳେ ନେଇଛି, ବାସ୍ 2-3 ଡ୍ରପ୍ ଆମକୁ ଏଥିରେ ଦେବାର ଅଛି। କାରଣ ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ତା ସହିତ ଯେଉଁ ବ୍ଲିଚିଂ ପ୍ରପର୍ଟି ରହିଥାଏ, ଦାଗ ଚିହ୍ନକୁ କମ୍ କରିବା ପାଇଁ, ସ୍କିନ୍କୁ ବ୍ଲିଚ୍ କରିବା ପାଇଁ ଲେମ୍ବୁଠୁ ଭଲ ଆଉ କିଛି ନଥାଏ। ନ୍ୟାଚୁରାଲ ବ୍ଲିଚ୍ ହେଇଥାଏ, କ୍ଲିୟର ସ୍କିନ୍ ଆମକୁ ଦିଏ, ଦାଗ ଚିହ୍ନକୁ ଦୂର ବି ମଧ୍ୟ କରିଥାଏ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିକି ଟମାଟର ରସ ଏଥିରେ 2-3 ଡ୍ରପ୍ ଦେଇପାରିବେ। ତ ଦେଖନ୍ତୁ, ଟିକେ ଆମେ ଲେମ୍ବୁ ରସକୁ ଏଥିରେ ମିଶାଇ ନେଇଗଲେ। ତାପରେ ଆମେ ଏଥିରେ ଗୋଟେ ଜିନିଷ ଆଉ ମ୍ୟାଜିକାଲ ଜିନିଷକୁ ମିଶାଇବା, ହେଲା ଭିଟାମିନ୍ ଇର କ୍ୟାପସୁଲ୍। ତ ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲ୍ରେ କ'ଣ ହେବ ନା, ଆମ ସ୍କିନ୍ଟା ମଇଶ୍ଚରାଇଜ ହେଇକି ରହିବ। ତା ସହିତ ଭିଟାମିନ୍ ଇର ଏଇ କ୍ୟାପସୁଲ୍ ବହୁତ ଭଲ କାମ କରିଥାଏ ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ। ମୁହଁରେ ଆପଣଙ୍କର ଯେକୌଣସି ଦାଗ ଥାଉ, କଳାପଣ ଥାଉ, ତାକୁ ସବୁ ହଟାଇବା ପାଇଁ ବହୁତ ଭଲ କାମ କରେ। ତ ନିହାତି ଭାବରେ ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ଏଠି ଗୋଟେ ମିଶାଉଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥିବ, ସେମାନେ ଦୁଇଟା ମଧ୍ୟ ଏଥିରେ ମିଶାଇ ପାରିବେ। ମୁହଁଟା ଆଉ ବେଶୀ ଡ୍ରାଏ ଲାଗିବନି, ଟିକେ ମାନେ ମଇଶ୍ଚରାଇଜ ହେଇକି ରହିବ, ସଫ୍ଟ ରହିବ, ଗ୍ଲୋ ବି ମଧ୍ୟ କରିବ। ତ ଏଥିରେ ଦେଖନ୍ତୁ, ଗୋଟେ ମୁଁ ଏଥିରେ ମିଶାଇ ନେବି। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ଆମକୁ ଦରକାର ପଡ଼ିବ ଟିକେ ଏମିତି ଆଲୋଭେରା। ମୁଁ ଏଠି ବା ଯେଉଁଟା ଘି କୁଆଁରୀ, ମୁଁ ଏଠି ଗଛର ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍କୁ ନେଇଛି। ଆପଣମାନେ ଯଦି ଅଛି, ଆକୁ ନିଅନ୍ତୁ, ଏଇଟା ବହୁତ ଫାଇଦା ଦେଇଥାଏ, ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଯଦି ନାହିଁ, ଆକୁ ଆପଣମାନେ ସ୍କିପ୍ କରିକି ଏହା ଜାଗାରେ ମାର୍କେଟର ଆଲୋଭେରା ଜେଲ୍କୁ ବି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ତ ଟିକେ ମଝିରେ ଏମିତି ଚିରି ନେଇଛି, କାରଣ ମୋର ଅଳ୍ପ ଟିକେ ଏଥିରେ ଜେଲ୍ ଦରକାର। ତ ଆଲୋଭେରା ଦେବା ଦ୍ୱାରା କ'ଣ ହେବ ନା, ଆମ ମୁହଁରେ ଏଇଟା ଗୋଟେ ଆମର ଯେଉଁଟା ପ୍ରି ମ୍ୟାଚୁର ଏଜିଂ ଥାଏ, ଆଣ୍ଟି ଏଜିଂର କାମ କରିବ। ମାନେ ପ୍ରି ମ୍ୟାଚୁର ଏଜିଂକୁ ଆମର କମ୍ କରିବ, ମୁହଁର କୁଞ୍ଚା ଭାଙ୍ଗ ସବୁକୁ ଦୂର କରିବ, ସ୍କିନ୍କୁ ଟାଇଟ୍ କରିବ, ମୁହଁକୁ ଗ୍ଲୋ କରିବା ପାଇଁ ଆଲୋଭେରା ଜେଲ୍ ବହୁତ ଭଲ ହେଇଥାଏ। ତ ବାସ୍ ଏତିକି ହେଲେ ଆମର ସଫିସିଏଣ୍ଟ। ତ ଏବେ ସବୁ ଜିନିଷକୁ ଆମେ ବଢ଼ିଆ ସେ ଫେଣ୍ଟି ନେଇଯିବା। ଆମର ପ୍ୟାକ୍ ଦେଖନ୍ତୁ, ଏଠି ବନିକି ରେଡି ହେଇଗଲା। ତ ଏଇଟା ବ୍ୟବହାର କରିବା ଦ୍ୱାରା ଆପଣମାନେ କ୍ଲିୟର ସ୍କିନ୍ ପାଇପାରିବେ, ଗ୍ଲୋଇଂ ସ୍କିନ୍ ପାଇପାରିବେ। କାରଣ ଯାହା ଯାହା ଏଥିରେ ଆମେ ସବୁ ମିଶେଇଲେ ନା, ଏଟାକୁ ଆମ ସ୍କିନ୍କୁ ଗ୍ଲୋ କରିବା ପାଇଁ ହେଲ୍ପ କରିବ, ତା ସହିତ ଦାଗ ଚିହ୍ନକୁ ଦୂର କରିକି ମୁହଁକୁ ଆମର ଚମକେଇବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେଇଟାକୁ ଆମେ ମିଶେଇ ନେଇଗଲେ, ସବୁ ଜିନିଷ ପ୍ରପରଲି ମିଶିଗଲା। ଆଲୋଭେରା ଅଛି, ତ ଏଇ ଟାଇପ୍ର ହିଁ ଏଇଟାର ରହିବ ଥିକନେସଟା। ତ ଚାଲନ୍ତୁ, ଏଇଟାକୁ କେମିତି କ'ଣ ଲଗେଇବା, କେଉଁ ସମୟରେ ଲଗେଇବା, ସେଇଟାକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଯେତେବେଳେ ଆପଣମାନେ ବି ଆକୁ ଲଗେଇବେ ନା, ତ ବେସିକାଲି କି ଆକୁ ଆପଣମାନେ ରାତି ଟାଇମ୍ରେ ହିଁ ଲଗାନ୍ତୁ। ରାତି ଟାଇମ୍ରେ ଲଗେଇଲେ ବହୁତ ଭଲ କାମ ଦେଇଥାଏ, କାରଣ ରାତି ସମୟରେ ଲାଗିକି ପୁରା ଆମ ମୁହଁ ସାରା ରହିବ, ଟାଇମ୍ ବି ମିଳିଯିବ ମୁହଁରେ ଆମର ଆବଜର୍ଭ କରିବା ପାଇଁ, ତ ବହୁତ ଭଲ କାମ ଦେବ। ତ ଯେତେବେଳେ ବି ଆପଣମାନେ ରାତିରେ ଲଗାଉଛନ୍ତି, ମେକଅପ୍ ଫେକଅପ୍ ସବୁ ପୋଛି ନେବେ, ମୁହଁକୁ ବଢ଼ିଆ ସେ ଆପଣମାନେ କ୍ଲିନ୍ କରିନେବେ, ସାଧା ପାଣିରେ ଧୋଇ ନେବେ। ମୋ ମୁହଁଟି କ୍ଲିନ୍ ଅଛି, ସାଧା ପାଣିରେ ଧୋଇବେ ବା ଫେସ୍ ୱାଶ୍କୁ ବି ୟୁଜ୍ କରିପାରିବେ। ତାପରେ ଆପଣମାନେ କ'ଣ କରିବେ? ଲଗେଇବା ପୂର୍ବରୁ ଆମ ସ୍କିନ୍ରେ ଫାଷ୍ଟ ଆମେ ଟିକେ ଗୋଲାପ ଜଳ ଲଗେଇ ନେବା। ତ ମୁଁ ଏଠି ଦେଖନ୍ତୁ, ଟିକେ ରୋଜ୍ ୱାଟର ଗୋଟେ ବୋଟଲରେ, ସ୍ପ୍ରେ ବୋଟଲରେ ରଖିଛି। ମୋର ଗୋଟେ ଅଛି ବୋଟଲ, ତ ସେଥିପାଇଁ ମୁଁ ରଖିନେଇଛି। ତ ଟିକେ ଗୋଲାପ ଜଳକୁ ଏମିତି ସ୍ପ୍ରେ କରିକି ମୁହଁରେ ଲଗେଇଦେଲେ, ଆପଣମାନେ ହାତରେ ବି ନେଇକି ଲଗେଇ ପାରିବେ। ତ ଲଗେଇବା ଦ୍ୱାରା କ'ଣ ହେବ ନା, ସ୍କିନ୍ର ପିଏଚ୍ ଲେବୁଲଟା ଆମର ବଢ଼ିକି ରହିବ, ମୁହଁରେ ଯେତେ ବି ଏକ୍ସଟ୍ରା ଅଏଲ୍ ଥିବ ସେଗୁଡ଼ା ସବୁ ରିମୁଭ୍ ହେବ। ସ୍କିନ୍କୁ ଗ୍ଲୋ କରିବା ପାଇଁ ଗୋଲାପ ଜଳ ମଧ୍ୟ ବହୁତ ଭଲ କାମ କରିଥାଏ, ଦାଗ ଚିହ୍ନକୁ ବି କମ୍ କରେ। ତ ଏଇ ପ୍ୟାକ୍କୁ ଲଗେଇବା ପୂର୍ବରୁ ଆପଣମାନେ ଗୋଲାପ ଜଳକୁ ଲଗେଇକି ଟିକେ ଭଲସେ ଏମିତି ଚାରିଆଡ଼େ ମୁହଁରେ ମାରି ନେଇଯିବେ। ଯେତେ ବି ମଳା ଫଳା କି ଯାହା ବି ମାନେ ଥିବ, ସବୁ ଅସନା ବାହାରିଯିବ, ମୁହଁଟା ଆମର କ୍ଲିୟର ବି ଲାଗିବ। ତ ଏମିତି ଦେଖନ୍ତୁ, ବଢ଼ିଆ ସେ ପୋଛି ନେଇଗଲେ। ତାପରେ ଆମେ ଏ ପ୍ୟାକ୍ଟିକୁ ଲଗେଇବା। ତ ୟାକୁ ହାତରେ ଟିକେ ଏମିତି ମିକ୍ସ କରିକି, ଯଦି ଆପଣ ରାତିରେ ବି ଲଗେଇ ପାରୁନାହାନ୍ତି, ଦିନରେ କୌଣସି ବି ଟାଇମ୍ରେ ୟାକୁ ଆପଣମାନେ ଲଗେଇ ପାରିବେ। ଲଗେଇକି ଅଧଘଣ୍ଟେରୁ 45 ମିନିଟ୍ ମୁହଁରେ ଛାଡ଼ିବେ ଟିକେ ଶୁଖିବା ପାଇଁ, ଆବଜର୍ଭ ହେବା ପାଇଁ। ତାପରେ ଆପଣମାନେ ୟାକୁ ଧୋଇପାରିବେ। ପୁଅ ଝିଅ ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ତ ୟାକୁ ଦେଖନ୍ତୁ, ଟିକେ ମିକ୍ସ କରି ନେଇଗଲା ପରେ ମୁହଁରେ ଏମିତି ବଢ଼ିଆ ସେ ୟାକୁ ଲଗେଇ ନେଇଯିବେ। ଲଗେଇକି ଧୀରେ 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 ଏମିତି ଆପଣମାନେ ଘଷି ନେଇଯିବେ। ବିଲକୁଲ ଲଗେଇକି ଛାଡ଼ିଦେବେନି ଏମିତି ନେଇକି, କାରଣ ଏଥିରେ ଯାହା ଯାହା ସବୁ ଅଛି ନା, ଆମ ସ୍କିନ୍ରେ ବହୁତ ଜଲ୍ଦି ଏଇଟା ଆବଜର୍ଭ କରିଯିବ, ତା ସହିତ ବଢ଼ିଆ ସେ କାମ କରିବ। ତ ଏଠି ଦେଖନ୍ତୁ, ମୁହଁରେ ଏମିତି ମୁଁ ବଢ଼ିଆ ସେ ୟାକୁ ଲଗେଇକି ଚାରିପାଖରେ ଘଷି ନେଇଯିବ। ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ବେଶୀ କରିକି ଅଛି କି ବ୍ରଣର ସମସ୍ୟା ଅଛି, ତା ଚାରିପାଖରେ ହାଲକା ହାଲକା ଲଗେଇ ନେବେ। ଦାଗ ଚିହ୍ନ ଉପରେ ଏମିତି ଲଗେଇକି ୟାକୁ ବଢ଼ିଆ ସେ ଏମିତି ଏମିତି ଘଷି ନେବେ। ତ ବାସ୍ 2 ମିନିଟ୍ ଟାଇମ୍ ଲାଗିବ ୟାକୁ ଲଗେଇବା ପାଇଁ। ଆପଣମାନେ 2 ମିନିଟ୍ ଟାଇମ୍ ଦିଅନ୍ତୁ, ରାତିରେ ଏହାକୁ ଲଗାନ୍ତୁ, ଦେଖିବେ କେତେ କ୍ଲିୟର ଗ୍ଲୋଇଂ ସ୍କିନ୍ ପାଉଛନ୍ତି, ମୁହଁ ଚମକେଇ ଦେବ ପୁରା। ତ ଦେଖନ୍ତୁ, ମୁହଁକୁ ଏଠି ମୁଁ ପୁରା ଲଗେଇ ନେଇଗଲି। ତ ଏଥିରେ ହଳଦୀ ବି ଅଛି ନା, ରଙ୍ଗକୁ ବି ସଫା କରିବାରେ ଆମକୁ ବହୁତ ବଢ଼ିଆ ହେଲ୍ପ କରିବ। ତ ଏଠି ଦେଖନ୍ତୁ, ମୁହଁରେ ଲଗେଇକି ୟାକୁ ଆପଣମାନେ କ'ଣ କରିବେ? ଛାଡ଼ିଦେବେ, ଆରାମସେ ଶୋଇପଡ଼ିବେ। ସକାଳୁ ଉଠିବେ, ସାଧା ପାଣିରେ ବାସ୍ ମୁହଁକୁ ଧୋଇବାର ଅଛି, ଆଉ କିଛି ବି କରିବାର ନାହିଁ। ତ ମୁଁ ଏଠି ଲଗେଇ ନେଲି। ମୁଁ ଏବେ ବିଲକୁଲ ବି ଧୋଇବିନି, ମୁଁ ଅଧଘଣ୍ଟା 45 ମିନିଟ୍ ପରେ ହିଁ ମୁହଁକୁ ଧୋଇବି। ତ ଆପଣମାନେ ଏଇ ପ୍ରୋସେସକୁ ଫଲୋ କରନ୍ତୁ, ପୁଅ ଝିଅ ସମସ୍ତେ ଲଗାନ୍ତୁ, ଟିନେଜର୍ସ ମାନେ ବି ୟାକୁ ଲଗେଇ ପାରିବେ, ମହୁକୁ ଲଗେଇକି ସୁନ୍ଦର ଚେହେରା ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରୁ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ। ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଖୁସି ଦେଇଥାଏ। ଆପଣମାନଙ୍କ ପାଇଁ ଏମିତି ରେମେଡି ମୁଁ ଆଣିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରେ। ତ ମୁଁ ଆଶା କରୁଛି ଆପଣମାନେ ନିହାତି ସେସବୁ ଜିନିଷ କରିବେ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.